ନିର୍ଦ୍ଦିଷ୍ଟ ଭାବରେ କେତୋଟି ପର୍ଯ୍ୟାୟରେ ହେବ? ବଲାଙ୍ଗୀର ଜିଲ୍ଲାରେ କେତେ ଜଣଙ୍କୁ ଏଥିପାଇଁ ଚିହ୍ନଟ କରାଯାଉଛି ବା ଟାର୍ଗେଟ ରଖାଯାଇଛି?
ଆମର ଏ ମିଶନ ଇନ୍ଦ୍ରଧନୁଷ ତିନୋଟି ପର୍ଯ୍ୟାୟରେ ଆମର ଏଇଟା ସେପ୍ଟେମ୍ବର ମାସ ଆରମ୍ଭ ହେଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସରେ ପ୍ରତ୍ୟେକ ମାସ 6 ଦିନ ଲେଖାଏଁ, ପ୍ରତ୍ୟେକ ମାସ 6 ଦିନ ଲେଖାଏଁ ଆମର ସବୁ ଟୀକାକରଣ କରାଯିବ। ଏଇ ସବୁ ଆମର ତାରିଖ ମାନେ ହେଉଛି ଆମର ସେପ୍ଟେମ୍ବର ମାସରେ 11ରୁ 16 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର ମାସରେ 9ରୁ 14 ତାରିଖ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସରେ 6ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଟୀକାକରଣ କରାଯିବ। ଏଥିରେ ଆମର 0ରୁ, ଅର୍ଥାତ୍ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ସବୁଠୁ ବିଶେଷ ଭାବରେ ଆମର ଟାର୍ଗେଟ୍ ହେଉଛି ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍। ଯେଉଁ ଛୁଆମାନେ ଛାଡ଼ି ହେଇଯାଇଛନ୍ତି କିମ୍ବା ଯେଉଁ ଗର୍ଭବତୀମାନେ ତାଙ୍କ ଟିଡି ଭ୍ୟାକ୍ସିନ୍ରୁ ସେମାନେ ବାଦ ପଡ଼ିଯାଇଛନ୍ତି, ତାଙ୍କୁ ଖୋଜି ବାହାର କରିକି ତାଙ୍କୁ ଟୀକାକରଣ କରିବା ପାଇଁ। ଆମର ବଲାଙ୍ଗୀର ଜିଲ୍ଲାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଆମର ମାଇଗ୍ରେସନ୍ ସମସ୍ୟା। ଯେଉଁ ଆମର ବେଲପଡ଼ା କୁହନ୍ତୁ, ବେଲପଡ଼ା, ଖପ୍ରାଖୋଲ, ମୁରିବାହାଲ, ସିନ୍ଧେକେଲା, ଏ ପାଖରେ ଯେତେ ସବୁ ଲୋକମାନେ ଯେତେ ସବୁ ଯାଆନ୍ତି, ତୁରେକେଲା, ଏ କଣ୍ଟାବାଞ୍ଜି, ଏ ପାଖର ଲୋକମାନେ ଯେଉଁ ବିଭିନ୍ନ ରାଜ୍ୟ ବାହାରକୁ ଯାଇକି ସେମାନେ କାମ କରୁଛନ୍ତି, ଯେଉଁଥିପାଇଁ କି ଆମର ଇମ୍ୟୁନାଇଜେସନ୍ ପ୍ରୋସେସଟା ଆମର ଟାର୍ଗେଟ୍ 100% ହେଇପାରୁନାହିଁ। ତଥାପି ଆମେ ସେ ରାଜ୍ୟସ୍ତରରେ ଯଦି ବି ଆମେ ଭଲ ପୋଜିସନରେ ଅଛୁ, କିନ୍ତୁ ଆମେ 100% ସକ୍ସେସ୍ ହେଇପାରୁନାହୁଁ। ଏଇ ଯେଉଁ ଆମର ନୂଆଖାଇ ହେବ, ଏ ନୂଆଖାଇରେ ଯେତେ ସବୁ ମାଇଗ୍ରାଣ୍ଟ ଲୋକମାନେ ଅଛନ୍ତି, ବାହାରକୁ ଯାଇଛନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଫେରି ଆସିବେ ନୂଆଖାଇ ପାଇଁ ଏବଂ ଏଇଟାକୁ ଆମ ପାଇଁ ଗୋଟେ ଭଲ ସୁଯୋଗ ମିଳିବ। ଏବଂ ଏଥିରେ ଆମେ ଯେଉଁମାନେ ଲେଫ୍ଟ ଆଉଟ୍, ଡ୍ରପ୍ ଆଉଟ୍ ବା ଅନ୍ୟାନ୍ୟ ଯେତେ ସବୁ ମାଆମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କୁ ଆମେ ଭ୍ୟାକ୍ସିନେସନ୍ କରିପାରିବା। ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, you win app ଯେଉଁ କଥା କୁହାଯାଉଛି, ପୋର୍ଟାଲ କଥା କୁହାଯାଉଛି, କେମିତି ସେଥିରେ ପଞ୍ଜୀକରଣ କରିବେ ଏବଂ କେଉଁ ସ୍ଥାନରୁ କରାଯାଇପାରିବ, କିଏ କିଏ କରିବେ?
ୟୁର ଅର୍ଥ ହେଉଛି ୟୁନିଭର୍ସାଲ। ଆମର ଯେମିତି କୋ ୱିନ୍ ଥିଲା, କୋଭିଡ଼ ୱିନ୍, କୋଭିଡ଼କୁ ଆମେ କେମିତି ଜୟ କରିପାରିବା, ଏଠାରେ ୟୁନିଭର୍ସାଲ you ଅର୍ଥ ହେଉଛି ୟୁନିଭର୍ସାଲ ଇମ୍ୟୁନାଇଜେସନ୍। ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ଅର୍ଥାତ୍ ଆମେ ଏ 5 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ୟୁନିଭର୍ସାଲ, ସମସ୍ତଙ୍କୁ ଯେମିତି ଆମେ ଟୀକାକରଣ କରିପାରିବା ଏବଂ ପ୍ରତ୍ୟେକଟି ଗର୍ଭବତୀ ମହିଳାକୁ ଆମେ ଯେମିତି ନିଶ୍ଚିତ ଭାବରେ ଦୁଇଟି ଡୋଜ୍ ବା ଗୋଟିଏ ଡୋଜ୍ ଆମେ ତାକୁ ଟିଡି ଭ୍ୟାକ୍ସିନ୍ ଦେବା, ଏଇଟା ହେଉଛି ଆମର ସବୁ ମେନ୍ ଉଦ୍ଦେଶ୍ୟ। ଏବଂ ୟୁ ୱିନ୍ର ଗୋଟେ 50 ଗୋଟେ ପୋର୍ଟାଲ ଅଛି। ଏଇ ପୋର୍ଟାଲରେ ଏ ସମସ୍ତଙ୍କୁ ପ୍ରଥମେ ଅପଡ଼େଟ୍ କରାହେଇଛି ସବୁ କିଛି। ଏ 0ରୁ 5 ବର୍ଷ ପର୍ଯ୍ୟନ୍ତ ଏବଂ ଗର୍ଭବତୀ ମହିଳାମାନଙ୍କୁ ଆଗରୁ ଅପଡ଼େଟ୍ କରିଛନ୍ତି। ଆମର ଯେତେ ସବୁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ମହିଳା ହେଉ ବା ପୁରୁଷ ହେଉ, ସେମାନଙ୍କୁ ଭଲ ଭାବରେ ଆମେ ଟ୍ରେନିଂ ଦେଇଥିଲୁ ବହୁତ ଦିନ ପୂର୍ବରୁ, 2 ମାସ ପୂର୍ବରୁ ତାଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସେ ଟ୍ରେନିଂ ଦେଇକି ସେମାନଙ୍କୁ ଆମେ ଅପଡ଼େଟ୍ ମଧ୍ୟ କରାଇ ଦେଇଥିଲୁ। ତାଙ୍କର ମୋବାଇଲ ହିସାବରେ ବା ତାଙ୍କର ଯେଉଁ ଦିଆହେଇଥିଲା ଅନମୋଲ ଯେଉଁ ଟ୍ୟାବଲେଟ୍ ଦିଆହେଇଛି, ସେଥିରେ ସେମାନେ ସବୁ ତାଙ୍କର ସେଥିରେ ଇଏ କରିଦେଇଛନ୍ତି, ଅପଡ଼େଟ୍ କରିଛନ୍ତି ଏବଂ ତାକୁ ହିଁ ଦେଖିକି ବର୍ତ୍ତମାନ ସେମାନେ ସବୁ କାମ କରୁଛନ୍ତି।